ପାଏନ୍ ଭିତରେ ଆନ୍ଦୋଳନ। ହଁ ଆଜ୍ଞା, ବରଗଡ଼ ଅମାପାଲିକେ ସଂଯୋଗ କରୁଥିବାର ଜିରା ନଦୀ ପାଏନ୍ ଭିତରେ ଆନ୍ଦୋଳନ କରିଛେ ଜିଲ୍ଲା ବିଜେପି। ଆପଣମାନେ ସମସ୍ତେ ଜାନିଛନ୍ ଯେ ବରଗଡ଼ ଅମାପାଲିକେ ସଂଯୋଗ କରୁଥିବାର ଜିରା ନଦୀ ଉପରେ ବ୍ରିଜ୍ ବନୁଛେ। ହେଲେ ଜିରା ନଦୀ ଉପରେ ଯେତ୍କି ସମୟ ଭିତରେ ବ୍ରିଜ୍ କାମ ସରବାର୍ କଥା, ତାର୍ନୁ ଅଧିକା ହେଲାନ, ହେଲେ ବ୍ରିଜ୍ କାମ କମ୍ପ୍ଲିଟ୍ ନୁହେଁ ହେବାର୍। ଯାର୍ ପ୍ରତିବାଦରେ ଆଜ୍ ବିଜେପି ଜିରା ନଦୀ ଭିତରେ ଜଳ ସତ୍ୟାଗ୍ରହ କରିଛେ ଆର୍ ତାର୍ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛେ। ରାଜ୍ୟ ସରକାର ଆର୍ ଲୋକାଲ ଏମଏଲଏଙ୍କର ନାଁରେ ନାରାବାଜି ବି କରିଛେ। ବୋର୍ଡ଼ରେ ଲେଖା ହେଇଛେ ଯେ 3/5/2018ରେ କାମ ଆରମ୍ଭ ହେଇଛେ ଆର୍ 2/11/2020ରେ ଇ ବ୍ରିଜ୍ କାମ କମ୍ପ୍ଲିଟ୍ ହେବାର୍ କଥା ବୋଲିକରି ବୋର୍ଡ଼ରେ ଲେଖା ହେଇଛେ। ହେଲେ 2020 ଯାଇକରି 2021 ସରବାର୍କେ ବସଲାନ, ହେଲେ ବ୍ରିଜ୍ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛେ। ପିଡବ୍ଲ୍ୟୁଡି ବିଭାଗ ଆର୍ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛେ ବୋଲି ବିଜେପି ଅଭିଯୋଗ କରିଛେ। ରାଜ୍ୟ ସରକାର ଆର୍ ଲୋକାଲ ଏମଏଲଏ ଇ ସମସ୍ୟା ଉପରେ ଧ୍ୟାନ ନାଇଁ ଦେବାର୍। ତାର୍ ସାଙ୍ଗେ ବ୍ରିଜ୍ ନିର୍ମାଣରେ ଯେନ୍ ଲେଟ୍ ହଉଛେ, ତାର୍ ଲାଗି ଲୋକାଲ ଏମଏଲଏ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଆର୍ ରାଜ୍ୟ ସରକାର ଦାୟୀ ବୋଲିକରି ବିଜେପି ନାରାବାଜି କରିଛେ। ତ ଆସୁନ୍ ଶୁନ୍ମା ବିଜେପି ନେତାମାନଙ୍କର ପ୍ରତିକ୍ରିୟା।
ଭାରତ ମାତା କି ଜୟ। ଠକୁଥିବା ବରଗଡ଼ ବିଧାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ।
ମାତା କି ଜିରା ବ୍ରିଜ ପଇସା ଖାଇଲା କିଏ?
ଦେବେଶ ଆଚାର୍ଯ୍ୟ ଆଉ କିଏ?
ଜିରା ବ୍ରିଜ ପଇସା ଖାଇଲା କିଏ?
ଆପଣଙ୍କର ସାମ୍ନାରେ ମୁଖ୍ୟ ଜିରା ବ୍ରିଜ୍, ବରଗଡ଼ର ମୁଖ୍ୟ ବ୍ରିଜ୍ ଏଇଟା ଇଂରେଜ ଜମାନାରୁ ଥିଲା, ଲୁହା ବ୍ରିଜ୍ ଥିଲା। ତାହାକେ ଭାଙ୍ଗିକିରି ସରକାର ନିଷ୍ପତ୍ତି ନେଲେ ଯେ ନୂଆ ବ୍ରିଜ୍ କରବାର୍ ଲାଗି। ପ୍ରାୟ 13.5 କୋଟି ଟଙ୍କା ଆକଳନ ହେଇଥିଲା। 2000 ଲଗଭଗ 18ରେ ଏଇଟା ଡେଟ୍ ଅଫ୍ କମେନ୍ସମେଣ୍ଟ ଥିଲା ଏବଂ କମ୍ପ୍ଲିସନ୍ ଡେଟ୍ଟା ପ୍ରାୟ 2020 ନଭେମ୍ବରରେ ଥିଲା। ଆଜି ଗୋଟେ ବର୍ଷ ବିତିଗଲା। ଗୋଟେ ବର୍ଷ ବିତିଗଲା ପରେ ବି 40% କାମ ବି କମ୍ପ୍ଲିଟ୍ ନାଇଁ ହେଇ, ଗୋଟେ ସ୍ପାନ୍ ଆହୁରି ବାକି ଅଛି। ମୁଖ୍ୟ କଥା ହେଲା ଯେ ଏଇଟା ଦୁଇ ଥର ଟେଣ୍ଡର ପକା ହେଲା ପରେ ବି ଯେନ୍ମାନେ ଟେଣ୍ଡର ପାଇଥିଲେ ସେମାନଙ୍କୁ କାଁ କରି ଦିଆ ନାଇଁ ଗଲା ଏକ। ଦ୍ୱିତୀୟରେ ଯାହାକେ ଟେଣ୍ଡର ଦିଆଗଲା ସେ ନିଜେ କାଁ କରି ନାଇଁ କଲେ ଆର୍ ଅନଭିଜ୍ଞ ଠିକାଦାରମାନଙ୍କୁ ପେଟିରେ ଦେଲେ, ସବଲିଜରେ କାଁ କରି ଦେଲେ ଆର୍ ସେଟା ଅନୁମତି କିଏ ଦେଲା, ଏଇଟା ଆମର କଥା ଅଛି। ଆମେ ଡିମାଣ୍ଡ କରୁଛୁ ଯେ ଯେତେ ଜଲ୍ଦି ହେବା ସରକାର ଆମେ ବାରମ୍ବାର ପିଡବ୍ଲ୍ୟୁଡି ଅଫିସର ଯାଇକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲା ପରେ ବି ଆମର କଥା କିଏ ନେ ଶୁଣିଲେ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଇ ମାସ ହେବା, ଆର ମାସ ହେବା ବୋଲିକିରି। ଲୋକମାନେ ବହୁତ ଦୁଃଖ ପାଉଛନ୍। ବରପାଲି, ବିଜେପୁର, ବରଗଡ଼ ବ୍ଲକ ସଭେ ଇ ମୁଖ୍ୟ ବ୍ରିଜ୍ ଦେଇକିରି ଆସୁଛନ୍ ବରଗଡ଼ ସହର କି। ମୁଇଁ ତ କହେମି ଇନର ବିଧାୟକ ସେ କେନ୍ତା ଜାନି ନାଇଁ ପାରଲେ? ଆଉ ମୁଇଁ ତାଙ୍କୁ ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛେ, ତାଙ୍କର ଘର ଯଦି ବନାତେ, ତାଙ୍କର ଘର ବନାଲା ବେଲେ ଗୋଟେ ଭଲ ଠିକାଦାରକେ ଦେସନ୍ କି କେନ୍ ଗୋଟେ କୁଲିକେ କାମ କରବାର୍ ଲାଗି ଦେସନ୍? ପହଲା ନିଜେ ଚିନ୍ତା କରବାର୍ କଥା। ତାଙ୍କର ଘର ଯେନ୍ତା ବନାବାର୍ ଲାଗି ଯେନ୍ତା ଭଲ୍ ଲୋକ ଦେସନ୍, ଏଇଟା ବି ହେନ୍ତା ଦେବାର୍ କଥା। ଏଇଟା ଜନସାଧାରଣ ପଇସା, ତାଙ୍କର ଘରର ପଇସା ନୁହେଁ ସେ।
କିନ୍ତୁ ଯେଉଁ ବ୍ରିଜ୍ ତିଆରି କରିବା କାମ 2020ରେ ସରିବା କଥା, ସେଟା ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ସରିବ କ'ଣ, ଆହୁରି କେତେ ବର୍ଷ ଲାଗିବ ତାର କିଛି ହିସାବ ନାହିଁ। ନା ପିଡବ୍ଲ୍ୟୁଡି ଅଧ୍ୟକ୍ଷ, ପିଡବ୍ଲ୍ୟୁଡିର ଅଧିକାରୀମାନେ, ନା ଆମର ସ୍ଥାନୀୟ ନେତୃବୃନ୍ଦ ଯିଏ ଅଛନ୍ତି ବିଧାୟକ, କେହି କହିପାରୁନାହାନ୍ତି ଯେ ବ୍ରିଜଟା କେବେ କମ୍ପ୍ଲିଟ୍ ହେବ। ଯଦ୍ୱାରା ବରଗଡ଼ବାସୀ, ଅମ୍ବାପାଲିବାସୀ ଏଇ ବ୍ରିଜ୍ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। ଆଉ ଏଇ ଯାତାୟାତ ପାଇଁ ବରଗଡ଼ ପାଖ ଆଖ ଗାଁର ଜନସାଧାରଣ ମଧ୍ୟ ଏଇ ବ୍ରିଜ୍ ଉପରେ ନିର୍ଭର କରନ୍ତି। କିନ୍ତୁ ଯେଉଁ ଅସୁବିଧା ସେମାନେ ଭୋଗୁଛନ୍ତି ବର୍ଷ ବର୍ଷ ଧରିକି, ତାହାର କିଛି ଚରମ ସୀମାରେ ପହଞ୍ଚିଗଲାଣି ସେ ଅସୁବିଧାର। ଆଉ ବାରମ୍ବାର କହିବା ସତ୍ତ୍ୱେ କର୍ତ୍ତୃପକ୍ଷ ଏ ଦିଗରେ କିଛି ଧ୍ୟାନ ଦେଉନାହାନ୍ତି। କାମଚଳା ବ୍ରିଜ୍ କେତେବେଳେ ଗୋଟେ ତିଆରି କରିଛନ୍ତି, ଯେଉଁଟା ପାଣି ଆସିଲେ ଧୋଇ ହେଇଯାଉଛି। ଲକ୍ଷ ଲକ୍ଷ ଟଙ୍କା ସେଥିରେ ବିଲ୍ କରିକି ନେତାମାନେ ଏବଂ ଅଫିସରମାନେ ସେ ପଇସା ଖାଇ ଦେଉଛନ୍ତି। ତ ଆମର ଭାରତୀୟ ଜନତା ପାର୍ଟିରୁ ସ୍ପେସିଫିକ୍ ଆମର ଆଜି ହେଲା, ଆମେ ଯେଉଁ ଜଳ ସତ୍ୟାଗ୍ରହ କରୁଛୁ, ଆମର ଦାବି ହେଉଛି ଏ ବ୍ରିଜ୍ କେବେ ସରିବ କାମ। ବିଭାଗୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ ସୂଚିତ କରନ୍ତୁ, ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ ଯେ 6 ମାସ ଲାଗିବ କି 4 ମାସ ଲାଗିବ କି ବର୍ଷେ ଲାଗିବ। ସେମାନେ ସ୍ପେସିଫିକ୍ ସୂଚିତ କରନ୍ତୁ ଯେ ବ୍ରିଜ୍ କେବେ ନିର୍ମାଣ ସରିବ।
ବରଗଡ଼ ଜିଲ୍ଲା ଟିକିନିଖ ଖବର ଦେଖବାର୍ ଲାଗି ବରଗଡ଼ ଜିଲ୍ଲା ଟିଭି, ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ପାଖେ ପାଖେ ଥିବାର ବେଲ୍ ଆଇକନ୍କେ ବଜେଇ ଦଉନ୍। ଜୁହାର।